ଜମି ବିବାଦକୁ କେନ୍ଦ୍ରକରି ଘରେ ଲଗାଇଦେଲେ ନିଆଁ। କେନ୍ଦ୍ରାପଡ଼ା ମହାକାଳପଡ଼ା ରାଜଗଡ଼ ଗାଁର ଘଟଣା। ଶ୍ରୀକାନ୍ତ ଦାସ ଏବଂ ରମେଶ ଦାସଙ୍କ ପରିବାର ମଧ୍ୟରେ ପୈତୃକ ସମ୍ପତ୍ତି ଭାଗବଣ୍ଟା ନେଇ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା। କିଛି ଦିନ ହେବ ଶ୍ରୀକାନ୍ତ ପକ୍କା ଘର ନିର୍ମାଣ କରୁଥିବାରୁ ରମେଶ ଏହାକୁ ବିରୋଧ କରିଥିଲେ। ଶ୍ରୀକାନ୍ତ ଏକ ନଡ଼ା ଛପର ଘରେ ରହୁଥିଲେ। ରମେଶଙ୍କ ବୋଉ ଦୁଲେଇ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଦୁଲେଇ ନିଆଁ ଲଗାଉଥିବାର ଏକ ଭିଡିଓ ଦେଖିବାକୁ ମିଳିଛି। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ମହାକାଳପଡ଼ା ପୋଲିସ ଦୁଲେଇଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଜାଗା ଉପରେ କେସ୍ ଥିଲା, କେସ୍ ହେଲେ ମୁଁ ଡିଗ୍ରୀ ଆଣିକି ଘର କରୁଛି, ତଥାପି ସେ ମୋ ସାଙ୍ଗେ ଲାଗିଛନ୍ତି। ଆଉ ରମେଶ ଦାସର ବୋଉ ଦୁଲେଇ ଦାସ, ସେ ଡିଆସିଲି ମାରିଲା ଆଣିକି ଆମ ଘରେ, ଚାଳ ଘରେ। ସେ ଚାଳ ଘରେ ଡିଆସିଲି ମାରିଲା। ଆମେ ତ ମନା କରିବା ଭିତରେ ସେ କତା କୁରାଢ଼ି ବି ଦେଖେଇଲା। କତା କୁରାଢ଼ି ଦେଖେଇ ଜବରଦସ୍ତି ନିଆଁ ଲଗେଇଲା। ସେ ନିଆଁରେ ସେ ପୋଡ଼ିଗଲା, ଘର ଦ୍ୱାର ସବୁ ପୋଡ଼ିଗଲା। ଫାୟାର ଅଫିସ ଗାଡ଼ି ଆସିକିରି ନିଭେଇଲା। ଫାୟାର ଅଫିସ ଗାଡ଼ି ନିଭେଇବା ପରେ ମୁଁ ଯାଇକି ଥାନାରେ ଏଫଆଇଆର କଲି ତାଙ୍କ ନାଁରେ।
ମା ଦୁଲେଇ ଦାସ ଘେରାଘେରି କଲା ପରେ ଆମ କଥା ନ ମାନି କଟୁରୀ ବୁଲେଇଲା। ଆମେ ବହୁ ଲୋକ ଥିଲୁ, ପ୍ରାୟ 50-100 ଲୋକ ଥିଲୁ, ଛଡ଼ା ହେଇଗଲୁ। ସିଏ ଦିନରେ ଖୋଲସା ଖୋଲା ଦିଆସିଲି ମାରି ଘରଟାକୁ ଜାଳିଦେଲା। ଆମେ ମନା କରୁଛୁ ଯେ ଛଣ ପାଳ ଭଲ ମନ୍ଦ ଗାଈ ଗୋରୁ ବର୍ଷକର ଅଳିଆ, ତମେ ୟାକୁ ଲଗାଉନା, ତମର ଯାହା ହେଇଛି ତମେ ସମାଧାନ କର, ଭଲ ମନ୍ଦ କର। କଥା ମାନିଲାନି, କଟୁରୀ ବୁଲେଇଲା। କଟୁରୀ ବୁଲେଇବା ସହିତ ଲୋକ ଛଡ଼ା ହେଇଗଲେ। ଦି ବୋଉ ଦିଆସିଲି ଦେଲେ, ସିଏ ଘର ଜାଳିଲା।